Welcome to Vlog Bro A to Z.
Hello guys, welcome back to my another video. ତ ଫ୍ରେଣ୍ଡ, ସମସ୍ତଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଆଉ ବହୁତ ଜଣ ଯେଉଁମାନେ କିସ୍ରେ ଅନଲାଇନ୍ ଆପ୍ଲାଏ କରିଥିଲ, ସେମାନେ ବ୍ୟସ୍ତରେ ଥିଲ କି ଭାଇ, ସେକେଣ୍ଡ ମେରିଟ୍ ଲିଷ୍ଟ କେବେ ଆସିବ? ସୋ ବହୁତ ଜଣଙ୍କ କମେଣ୍ଟକୁ ନେଇକି ମୁଁ ବି ୱରିଡ୍ ଥିଲି, କିଛି ଇନଫର୍ମେସନ୍ ଦେଇପାରୁନଥିଲି। ଆଜି ୟୁଜିର ସେକେଣ୍ଡ ମେରିଟ୍ ଲିଷ୍ଟ ଆସିଯାଇଛି ଆଉ ଆପଣମାନେ ଚେକ୍ କରନ୍ତୁ ନିଜର ନାଁ ସିଲେକ୍ସନ୍ ହେଇଛି ନା ନାହିଁ। ମୁଁ ବି ବହୁତ ଦୁଃଖିତ କି ସେକେଣ୍ଡ ସିଲେକ୍ସନ୍ ବହୁତ ଲେଟ୍ରେ ଆସିଲା, କିଛି ଇନଫର୍ମେସନ୍ ଦେଇପାରୁନଥିଲି। ବହୁତ ଜଣ କମେଣ୍ଟ ବି କରୁଛନ୍ତି କି କେବେ ଆସିବ, କେବେ ଆସିବ, ବଟ୍ ମୁଁ ସେମାନଙ୍କର କିଛି ରିପ୍ଲାଏ ଦେଇନଥିଲି। କିଛି ଜଣଙ୍କୁ ରିପ୍ଲାଏ ଦେଇଥିଲି, ଭାଇ ୱେଟ୍ କର, ଆସିବ ନିହାତି, କିଛି ପ୍ରୋବ୍ଲେମ୍ ଥିବ ସେଥିପାଇଁ ଆସିପାରୁନି। ଆଉ ଆଜି ଆସିଯାଇଛି, ଆପଣମାନେ ଚେକ୍ କରନ୍ତୁ।
ସୋ କେମିତି ଚେକ୍ କରିବେ ନା, ଆପଣ ଗୁଗୁଲ୍ କିମ୍ବା କ୍ରୋମ୍କୁ ଯିବେ। କ୍ରୋମ୍କୁ ଗଲା ପରେ ଆପଣ ସର୍ଚ୍ଚ କରିବେ university.kiss.ac.in। ଏହା ସର୍ଚ୍ଚ କଲା ପରେ ଆପଣ ଯେଉଁ ଲିଙ୍କରେ ମଧ୍ୟ ଆପଣ ଯାଇପାରିବେ। ସୋ ଦେଖନ୍ତୁ, ଅଫିସିଆଲ ୱେବସାଇଟ୍ ଓପେନ୍ ହେଇଗଲା। ତ ମୁଁ କ୍ଲିକ୍ କରିବି ଆଡ଼ମିସନ୍ 2024-25 ୟା ଉପରେ। ୟା ଉପରେ କ୍ଲିକ୍ କଲା ପରେ ଆମର ଆଡ଼ମିସନ୍ ନୋଟିଫିକେସନ୍ ପଳାଇ ଆସିବ। ଦେଖନ୍ତୁ, PG form, PhD form ସବୁ କିଛି ଅଛି। ଆଉ ଦେଖନ୍ତୁ, ୟୁଜିର ସେକେଣ୍ଡ ମେରିଟ୍ ଲିଷ୍ଟ ଆସିଯାଇଛି। ଆଉ ଆପଣମାନେ ଏଠି କ୍ଲିକ୍ କରିକି ଆପଣଙ୍କ ନାଁ ଚେକ୍ କରିପାରିବେ ଆସିଛି ନା ନାହିଁ। ଦେଖନ୍ତୁ, ଟୋଟାଲ୍ 211ଟା ପିଲାଙ୍କର ଲିଷ୍ଟ ଆସିଛି। ଆଉ ୟା ଭିତରେ ଆପଣ ଆପଣଙ୍କର ନାଁ ଖୋଜିପାରିବେ। Anthropology, economics, geography, Hindi, history, home science, arts, commerce, science ସବୁ ଆସିଯାଇଛି। ଆଉ ଆପଣଙ୍କର ସବୁ ଇନଫର୍ମେସନ୍ ଏଠାରେ ଦିଆଯାଇଛି। ଆପଣଙ୍କର କିଛି ଆଡ଼ମିସନ୍ ବାବଦରେ ଡାଉଟ୍ ଥାଏ, ତାହେଲେ ଆଡ଼ମିସନ୍ ନୋଟିଫିକେସନ୍ରେ ଯେଉଁ କଣ୍ଟାକ୍ଟ ନମ୍ବର ଦିଆଯାଇଛି, ଆପଣ ସେଠାରେ କଲ୍ କରିକି, ଅଫିସ୍ ଟାଇମ୍ରେ କଲ୍ କରିକି ଆପଣ ଇନଫର୍ମେସନ୍ ପାଇପାରିବେ। ଭେରି ଭେରି ଇମ୍ପୋର୍ଟାନ୍ସ, ଆପଣ ଯେତେବେଳେ ଆଡ଼ମିସନ୍ କରିବା ପାଇଁ ଆସିବେ, ଏହିସବୁ ଡକୁମେଣ୍ଟ ମେନସନ୍ କରାଯାଇଛି, ଏହିସବୁ ଧରିକି ଆସିଥିବେ। ଆପଣଙ୍କ ପରେ ହଇରାଣ ହେବାକୁ ପଡ଼ିବନି।